ଆଇଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ।
ରମେଶ ଚନ୍ଦ୍ର ଜେନାଙ୍କ ତିନି ଖଣ୍ଡ ଉପନ୍ୟାସ ଉନ୍ମୋଚିତ। କଥାକାର ରମେଶ ଚନ୍ଦ୍ର ଜେନାଙ୍କ ଲିଖିତ ତଥା ସୁବର୍ଣ୍ଣଶ୍ରୀ ପ୍ରକାଶନୀ ଦ୍ୱାରା ପ୍ରକାଶିତ ତିନି ଖଣ୍ଡ ନୂତନ ଉପନ୍ୟାସ ଉନ୍ମୋଚିତ ହୋଇଯାଇଛି। ସହରସ୍ଥ ଆତିଥ୍ୟ ସଭାଗୃହରେ ପ୍ରକାଶକ କବି କାଳୀପଦ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ମଣୀନ୍ଦ୍ର କୁମାର ମେହେର, ସମ୍ମାନିତ ଅତିଥି ଭାବେ ସ୍ତମ୍ଭକାର ଲେଖକ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ଯୋଗ ଦେଇଥିଲେ। ପୁସ୍ତକ ସମୀକ୍ଷକ ଭାବେ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଡକ୍ଟର ମଥୁରାନାଥ ହୋତା, ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା ଯୋଗ ଦେଇ ପୁସ୍ତକଗୁଡ଼ିକର ସମୀକ୍ଷା କରିଥିଲେ। ସାବିତ୍ରୀ, ତପସ୍ୱିନୀ, ଅମୃତ ସନ୍ତାନ ଭଳି ମହାନ ଗ୍ରନ୍ଥଗୁଡ଼ିକ ଯେଭଳି ଭାବେ ନିୟତିର ବିରୋଧରେ ସ୍ରଷ୍ଟା ନିଜର ଲେଖନୀ ମୁନରେ ସଂଗ୍ରାମ ତୋଳିଥିଲେ, ସେହିଭଳି ଭାବେ ଔପନ୍ୟାସିକ ଶ୍ରୀ ଜେନା ସମାଜରେ ସଂଘଟିତ ହେଉଥିବା ବାସ୍ତବ କାହାଣୀକୁ ନିଜର କଥାବସ୍ତୁରେ ରୂପାୟିତ କରିଛନ୍ତି ବୋଲି ଅତିଥିମାନେ କହିଥିଲେ। ଅତିଥିମାନଙ୍କ ହସ୍ତରେ ସମ୍ମିଳିତ ଭାବେ ଉନ୍ମୋଚିତ ହୋଇଥିବା ନିଷ୍ଠୁର ନିୟତି, ଗଙ୍ଗା ପାପ କଲେ ଧୋଇବ କିଏ ଓ କଲମ କାନ୍ଦୁଛି କାହାଣୀ ଲେଖି ନାମକ ତିନିଗୋଟି ଉପନ୍ୟାସ ଲେଖକ ଶ୍ରୀ ଜେନା ନିଜ ଲେଖକୀୟ ଅଭିବ୍ୟକ୍ତି ପ୍ରଦାନ କରିବା ବେଳେ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର ଅତିଥି ପରିଚୟ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅଧ୍ୟାପକ କାର୍ତ୍ତିକ ଚନ୍ଦ୍ର ଜେନା ବେଦପାଠ କରିଥିଲେ। ଲେଖକଙ୍କ ପରିବାରବର୍ଗ ସମେତ ସହରର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୋତେ କ୍ଷମା କରି ଆପଣମାନଙ୍କୁ ମୁଁ ଆଉ ବସିବା ଦୂର ସମୟ ଯାଇଛି। ଏଇ ଦୁର୍ବିପାକ ଯାତ୍ରା ମୋତେ ଆଉ ବିଶେଷ କିଛି କହିପାରୁନି ମୁଁ। ମୋତେ କ୍ଷମା କରିବେ।